ଭୋଟ ଦେଇଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ବେହେଲା ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇଛନ୍ତି ସୌରଭ। ବରିସା ସ୍କୁଲକୁ ଯାଇ ନିଜ ମତ ସାବ୍ୟସ୍ତ କରିଛନ୍ତି ଦାଦା। କିଛି ମାସ ପୂର୍ବରୁ ସେ ଅସୁସ୍ଥ ହୋଇଥିଲେ, ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଥିଲା। ଏହାପରେ ପ୍ରଥମ ଥର ପାଇଁ ସାଧାରଣରେ ସେ ସାମ୍ନାକୁ ଆସିଛନ୍ତି। ଗାଙ୍ଗୁଲିଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକ ପୋଲିଂ ଷ୍ଟେସନ ବାହାରେ ଅପେକ୍ଷା କରି ରହିଥିଲେ। ଭୋଟ ଦେଇଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ବେହେଲା ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇଛନ୍ତି ସୌରଭ। ବରିସା ସ୍କୁଲକୁ ଯାଇ ନିଜ ମତ ସାବ୍ୟସ୍ତ କରିଛନ୍ତି ଦାଦା। କିଛି ମାସ ପୂର୍ବରୁ ସେ ଅସୁସ୍ଥ ହୋଇଥିଲେ, ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଥିଲା। ଏହାପରେ ପ୍ରଥମ ଥର ପାଇଁ ସାଧାରଣରେ ସେ ସାମ୍ନାକୁ ଆସିଛନ୍ତି। ଗାଙ୍ଗୁଲିଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକ ପୋଲିଂ ଷ୍ଟେସନ ବାହାରେ ଅପେକ୍ଷା କରି ରହିଥିଲେ। ଭୋଟ ଦେଇଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ବେହେଲା ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇଛନ୍ତି ସୌରଭ। ବରିସା ସ୍କୁଲକୁ ଯାଇ ନିଜ ମତ ସାବ୍ୟସ୍ତ କରିଛନ୍ତି ଦାଦା। କିଛି ମାସ ପୂର୍ବରୁ ସେ ଅସୁସ୍ଥ ହୋଇଥିଲେ, ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଥିଲା। ଏହାପରେ ପ୍ରଥମ ଥର ପାଇଁ ସାଧାରଣରେ ସେ ସାମ୍ନାକୁ ଆସିଛନ୍ତି। ଗାଙ୍ଗୁଲିଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକ ପୋଲିଂ ଷ୍ଟେସନ ବାହାରେ ଅପେକ୍ଷା କରି ରହିଥିଲେ।